ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ଆଜି କଟକ ବୋର୍ଡ ଅଫିସ ଘେରାଉ କରିଥିଲେ ଶତାଧିକ ପରୀକ୍ଷାର୍ଥୀ। ଏହାକୁ ସମର୍ଥନ କରି ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଗତ ସେପ୍ଟେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ହୋଇଥିଲା ଓଟିଇଟି। ରାଜ୍ୟର ଲକ୍ଷାଧିକ ସିଟି, ବିଏଡ୍ ଓ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଗ୍ରୀଧାରୀ ଦେଇଥିଲେ ପରୀକ୍ଷା। ଗତ ଜାନୁଆରୀରେ ଅଫଲାଇନ୍ ପରୀକ୍ଷାର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରୁ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଅନଲାଇନ୍ ପରୀକ୍ଷାର ପ୍ରଶ୍ନରେ ଅନେକ ତ୍ରୁଟି ଥିବାରୁ ଆଜି ଶତାଧିକ ପରୀକ୍ଷାର୍ଥୀ କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପ୍ରଶ୍ନପତ୍ର ତ୍ରୁଟି ନେଇ ସଫେଇ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ତ୍ରୁଟି ସମ୍ପର୍କିତ ଅଭିଯୋଗର ଯାଞ୍ଚ ହେବ, ତ୍ରୁଟି ନଜରକୁ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ବହୁତ ଗୁଡ଼ିଏ ସ୍କ୍ରିପ୍ଟ ଆମର ଭୁଲ ଥିଲା, ଓଡ଼ିଆ କୋଶ୍ଚିନ୍ ଗୁଡ଼ା ଭୁଲ ଥିଲା, ବହୁତ ସିଲି ମିଷ୍ଟେକ୍ ହେଇଥିଲା। ଆମର 26ତମ ରାଜ୍ୟପାଳ ଆସିଥିଲା ନବୀନ ପଟ୍ଟନାୟକ, ଯେଉଁଟାକି ସମସ୍ତେ ଜାଣିଛନ୍ତି ପ୍ରଫେସର ଗଣେଶ ଲାଲ, ସେଇଟା ସିଲି ମିଷ୍ଟେକ୍ ହେଇଥିଲା। କ'ଣ ପାଇଁ ପିଲା 500 ଟଙ୍କା ଦେଇକି ଆମର ଚ୍ୟାଲେଞ୍ଜ କରିବେ? ଆଉ ଗୋଟେ କୋଶ୍ଚିନ୍ ପାଇଁ ଯଦି 500 ଟଙ୍କା ହେବ, ସେଇଟା କେମିତି ପଇସା କେମିତି ଆରେଞ୍ଜ ହେଇପାରିବ? ଆଉ ବାକି ରହିଲା ଆମର ଦାବି ହେଉଛି ଆମେ ଜଷ୍ଟିସ୍ ଚାହୁଁଛୁ, 20ରୁ 25 ମାର୍କ ଗ୍ରେସ୍ ଚାହୁଁଛୁ।
ଓଡ଼ିଆ ଆମର 30 ମାର୍କ, 30 ମାର୍କ ଗୋଟେ ମାର୍କ ବି ଆମର ଗ୍ରାମାର ହିଁ ପଡ଼ିନି। ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ବହୁତ କୋଶ୍ଚିନ୍ ଆସିଥିଲା। ମେନ୍ କଥା ହେଲା ତାର ପ୍ରନାଉନ୍ସିଏସନ୍, ଆମେ ଯେଉଁଟାକି ତାର ଇଂଲିଶର ପ୍ରନାଉନ୍ସିଏସନ୍, ଓଡ଼ିଆରେ ତାର ମିନିଂ ଓଡ଼ିଆ କିଛି ଲେଖା ହେଇନଥିଲା, ଇଂଲିଶରେ ଲେଖା ଥିଲା, ତେଲୁଗୁରେ ଲେଖା ହେଇଥିଲା। ତ କ ବ ମ ଏଗୁଡ଼ା ଆମେ ବୁଝିବୁ କେମିତି? ଆମର ଦାବି ଯେ ଆମକୁ ଗ୍ରେସ୍ ମାର୍କ ମିଳୁ, ଯେତେଟା ଆମର କୋଶ୍ଚିନ୍ ଭୁଲ ଅଛି ଓଭରାଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ହିଁ ମିଳୁ।
ଆମେ ଯାହା ଚ୍ୟାଲେଞ୍ଜ ପାଇବୁ ତାକୁ ଡାଉନଲୋଡ଼ କରିକି ତର୍ଜମା କରିବୁ, ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। ନା, ଆମେ କେମିତି ଦେଖିବୁ? ଆମେ ଚ୍ୟାଲେଞ୍ଜ ଇନଭାଇଟ୍ କରିଥିଲୁ, ଚ୍ୟାଲେଞ୍ଜ ତ 13th mid ନାଇଟ୍ରେ ସରିଛି। ତାପରେ ଆମେ କୋଶ୍ଚିନ୍ ଦେଖିଲୁ। ସେଇଟା ଆଗରୁ ଅଛି, ସିଷ୍ଟମ୍ ଅଛି, ଏବେ ନୂଆ କି ଇଣ୍ଟ୍ରୋଡ୍ୟୁସ୍ କରାହେଇନି। ତାପରେ ଯାହାର ଚ୍ୟାଲେଞ୍ଜ ଠିକ୍ ରହିବ ସେ ପଇସା ତାଙ୍କୁ ଫେରେଇ ଦିଆଯିବ, ସେ ସିଷ୍ଟମ୍ ବି ଅଛି। ଆମେ ନୋଟିସ୍ରେ ବି ସେଇଟା ମେନସନ୍ କରାହେଇଥିଲା।